ତ ଭାଇ, ଅଲଗା ପ୍ରକାର ଗେମ୍ ହେଇଯାଇଛି ଆମ ସହିତ।
100ର ଗେମ୍।
100 100ର ଗେମ୍। ଆକ୍ଚୁଆଲି ଆମକୁ ଯେଉଁ ଗୋଟେ ଜାଗାକୁ ଯିବାର ଥିଲା ଆଉ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗା। ଯଦି ଠିକ୍ ଟାଇମ୍ରେ ମଣ୍ଟୁ ଦେଖିନଥାନ୍ତା, ବୋଧେ ଆଜି ଆମେ ଆଉ ଘରକୁ ଯାଇପାରିନଥାନ୍ତୁ। ତଥାପି ଆମେ ପାଖାପାଖି 60-70 କିଲୋମିଟର ଆଗକୁ ପଳେଇ ଆସିଛୁ ଗୋଟେ ଅଲଗା ରୁଟ୍ରେ। ତ ମଣ୍ଟୁ ନେଉଛି ବାବୁଘାଟ ପାଇଁ ଦୁଇଟା ଟିକେଟ୍। ଟ୍ରଲରରେ ଯିବାର ଅଛି ଆମର। ଏଇଟା ହେଉଛି ଟିକେଟ୍ କାଉଣ୍ଟର ଟ୍ରଲରର। ଦେଖିପାରୁଥିବେ, ଆମର ଦୁଇଟା ଟିକେଟ୍ ହେଇଗଲା, ଦୁଇଟା ମିଳିଲା। ତ ବର୍ତ୍ତମାନ ଆମେ ଯିବା, ଟ୍ରଲରରେ ବସିବା।
ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ତ ମୟୂରଭଞ୍ଜର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଯେମିତିକି ଦେଖିଲେ, ବର୍ତ୍ତମାନ ଆମେ ବାବୁଘାଟରୁ ପଳେଇ ଆସିଛୁ। ତ ଏବେ ଆମକୁ ଧରିବାକୁ ପଡ଼ିବ ମେଟ୍ରୋ ଷ୍ଟେସନ୍, ମେଟ୍ରୋ ଧରିବାକୁ ପଡ଼ିବ। ତ ଚାଲନ୍ତୁ ମେଟ୍ରୋ ଷ୍ଟେସନକୁ ଯିବା, ଟିକେଟ୍ ବି କରିବାର ଅଛି। ତ ତା ସହିତ ଆପଣମାନେ ଦେଖିପାରୁଥିବେ, ଆମ ଚାରିପଟେ ଏବେ ବହୁତ ପୁରୁଣା ପୁରୁଣା ବିଲ୍ଡିଂ ସବୁ ଅଛି, ଯେଉଁଟାକି କୋଲକାତାର ଖାସିୟତ। ଦେଖିପାରୁଥିବେ, ପୁରୁଣା ବ୍ରିଟିଶ, ସବୁ ଯାକ ବ୍ରିଟିଶ ଅମଳର ବିଲ୍ଡିଂ, ବହୁତ ପୁରୁଣା ପୁରୁଣା ଗଛ, ଷ୍ଟ୍ରିଟ୍ ସବୁ ଦେଖିପାରୁଥିବେ। ବହୁତ ହି ମଜା ଲାଗେ ଚାଲି ଚାଲି ବୁଲିବା ପାଇଁ। ତ ଦେଖନ୍ତୁ କିଛି ଭ୍ୟୁ କୋଲକାତାର ଷ୍ଟ୍ରିଟ୍ର। ସବୁ ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ଏଠି, ଅଲଗା ପ୍ରକାର ଭିଡ଼। ଫାଇନାଲି ମେଟ୍ରୋ ଷ୍ଟେସନ ଆସିଯାଇଛି। ଏବେ ଟିକେ ଶାନ୍ତି ମିଳିଲା, ଥଣ୍ଡା ଥଣ୍ଡା ପବନ ବାଜୁଛି। ଲାଷ୍ଟ ଅଧଘଣ୍ଟାରୁ ନନଷ୍ଟପ୍ ପୁରା ଚାଲି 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 ଚାଲି, ଯାହାକୁ ପଚାରୁଛୁ କେଉଁଠି ଷ୍ଟେସନ, ଆଗରେ, କେଉଁଠି ଷ୍ଟେସନ, ଆଗରେ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ମେଟ୍ରୋ ଷ୍ଟେସନରେ।
10 କିଲୋମିଟର।
ତ ଇଏ ହେଉଛି ଟିକେଟ୍ କାଉଣ୍ଟର। ଯା ପଚାରିକା।
ମୋର ବଳ ନାହିଁ।
ବଳ ନାହିଁ। ଲାଇନ୍ ଲାଗି ହେଲେ, ଲାଇନ୍ ହେଲେ ଠିଆ ଦେଖିବା ତାପରେ।
ଗରମ ତ ଗରମ, ତାପରେ
उधर नहीं जाना।
उधर जाना है?
गेट से
नीचे।
जो ट्रेन उधर जाता है ना, उस तरफ जाना पड़ेगा।
तो अभी ये नीचे जाना होगा कि?
नहीं, नीचे नहीं।
सीधा।
वहाँ से जाना।
ତ ମୁଁ ଚାଲିଛି ଏବେ ଟିକେଟ୍ କାଟିବା ପାଇଁ। ତ ଫୋନ୍।
ତ ଫାଇନାଲି ସେ ଭାଇକୁ ପଚାରିଲା ବେଳେ ସେ କହିଲେ ଯେ ଆମକୁ ଏଇଟା ହେଉଛି ସେଣ୍ଟ୍ରାଲ ଷ୍ଟେସନ, ଏଇଟା ସେଣ୍ଟ୍ରାଲ ମେଟ୍ରୋ ଷ୍ଟେସନ। ଆଉ ତାପରେ ଏଠୁ ଆମକୁ ନ୍ୟୁ ଗଡ଼ିଆ ପାଇଁ ଯିବା ପାଇଁ ପଡ଼ିବ, ଯେଉଁଟା ଆମେ ଏଇଠି ଆମେ ଟିକେଟ୍ କାଟିବୁ। ତ ଭାଇ ଏଇନା ଯାଉଛି ତା ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟିକି ତାପରେ ଆମକୁ ହେଇଗଲା। ଦେଖନ୍ତୁ, ଆମକୁ ଟିକେଟ୍ ଦୁଇଟା ମିଳିଗଲା।
ଦୁଇଟା। ତ ଚାଲନ୍ତୁ ଯିବା ଏବେ। ଦେଖା ଦେଖା। ତ ବର୍ତ୍ତମାନ ଏବେ ମେଟ୍ରୋ ଷ୍ଟେସନ ତଳେ ଠିଆ ହେଇଛୁ, ମେଟ୍ରୋ ଅପେକ୍ଷା କରୁଛୁ। ଦେଖିବା କେତେ ଜଲ୍ଦି ଆସୁଛି।
Please, please use mask and social distancing.
Station Kavi Subhash, New Garia area. Station Kavi Subhash, New Garia area. এটি অন্তিম স্টেশন। অনুগ্রহ করে গাড়ির কামরা খালি করুন। ये अंतिम स्टेशन है। कृपया गाड़ी का डब्बा खाली कर दें। This is the final station. Kindly vacate the coach.
ଟ୍ରେନ୍ ଧରିକି ଯିବାକୁ ପଡ଼ିବ କାନିଙ୍ଗକୁ। ଆମେ ଅଲରେଡ଼ି ଓହ୍ଲେଇ ସାରିଲୁଣି। ଚାଲି ଚାଲି ଅବସ୍ଥା ଖରାପ। ପାଣି ବୋତଲ ବି ଥିଲା, ସରିଗଲାଣି ପାଣି। ମଲେ ଅଛି, ମଲେ ଚାନ୍ସ ନାହିଁ। ତ ଭାଇ, ଅଲଗା ପ୍ରକାର ଗେମ୍ ହେଇଯାଇଛି ଆମ ସହିତ।
100ରେ ଗେମ୍।
100 100ର ଗେମ୍। ଆକ୍ଚୁଆଲି ଆମକୁ ଯେଉଁ ଗୋଟେ ଜାଗାକୁ ଯିବାର ଥିଲା ଆଉ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗା। ଯଦି ଠିକ୍ ଟାଇମ୍ରେ ମଣ୍ଟୁ ଦେଖିନଥାନ୍ତା, ବୋଧେ ଆଜି ଆମେ ଆଉ ଘରକୁ ଯାଇପାରିନଥାନ୍ତୁ। ତଥାପି ଆମେ ପାଖାପାଖି 60-70 କିଲୋମିଟର ଆଗକୁ ପଳେଇ ଆସିଛୁ ଗୋଟେ ଅଲଗା ରୁଟ୍ରେ। ପୁଣି ଥରେ ଆମକୁ ବ୍ୟାକ୍ ଯିବାକୁ ପଡ଼ିବ 60-70 କିଲୋମିଟର ପଛକୁ। ତାପରେ ପୁଣି ଥରେ ସେଠୁ ଟ୍ରେନ୍ ଧରିକି ଆମକୁ କାନିଙ୍ଗ ପାଇଁ ଯିବାକୁ ପଡ଼ିବ। ଦେଖିବା, କେହି ନାହାନ୍ତି ଷ୍ଟେସନରେ, ଖାଲି ଦୋକାନ ଗୁଡ଼ାକ ଅଛି, ଦୋକାନ ବଜାର ଦୁଇ ଚାରିଟା। ପୁଣି ଥରେ ଏଠୁ ଆମକୁ 5:30 କେତେରେ ଟ୍ରେନ୍ ଅଛି?
4:55।
4:55ରେ ଆଉ ଗୋଟେ ଟ୍ରେନ୍ ଅଛି, ଯେଉଁଟାକି ବସିକି ଆମକୁ ସୋନପୁର ଯିବାକୁ ପଡ଼ିବ। ସେଠୁ ଆଉ ଥରେ ଆମକୁ ଯିବାକୁ ପଡ଼ିବ କ୍ୟାନିଂ। ହଉ, ଯାହା ତ ହେଇଯାଇଛି ହେଇଯାଇଛି। ହସ ଲାଗୁଛି ଆମ ଉପରେ।